ଗିରଫ ହେଲା ମୋଟରସାଇକେଲ ଚୋର। ଜବତ ହେଲା ଚୋରି ଯାଇଥିବା 8ଟି ମୋଟରସାଇକେଲ। ଦୀର୍ଘ ଦିନରୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲଗାତାର ଭାବେ ଚୋରି କରି ଆସୁଥିଲା ମୋଟରସାଇକେଲ। ତେବେ ଗତ 4 ଦିନ ତଳେ ସୋନପୁର ସହରର ଜଣେ ଯୁବକର ଦାମୀ ମୋଟରସାଇକେଲ ଚୋରି ହୋଇଥିଲା। ଏନେଇ ଯୁବକ ଜଣକ ସୋନପୁର ଥାନାରେ ଏକ ଚୋରି ମାମଲା ଦାୟର କରିବା ସହ ବହୁ ଖୋଜାଖୋଜି ହୋଇଥିଲା। ତେବେ ହଠାତ୍ ଗତକାଲି ମନମୁଣ୍ଡାରେ ତାଙ୍କ ମୋଟରସାଇକେଲ ଧରିଥିବା ଜଣେ ଯୁବକକୁ ଠାବ କରିଥିଲେ। ସେ ସମ୍ପୃକ୍ତ ଯୁବକକୁ କାବୁ କରିବା ସହ ସୋନପୁର ପୋଲିସକୁ ଖବର ଦେଇଥିଲେ। ସୋନପୁର ପୋଲିସ ଯୁବକଙ୍କୁ ପଚରାଉଚରା ପରେ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଦୀର୍ଘ ଦିନରୁ ଉଲଣ୍ଡା ଜାଲୋ ସହରାପାଲି ଗାଁର ଆକାଶ ମେହର ସୋନପୁର ମଝିପଡ଼ାରେ ଏକ ଭଡ଼ା ଘରେ ରହିବା ସହ ଚୋରି କରି ଆସୁଥିଲେ। ପୋଲିସ ଘଟଣା ପରେ 8ଟି ମୋଟରସାଇକେଲ ଜବତ ସହ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଗତ 30 ତାରିଖ, ଜୁନ୍ 30 ତାରିଖ ମୁଇଁ ଡେଲି ମାର୍କେଟକେ ପରିବା କିଣି ଯାଇଥିଲି 7:20ରେ। ଆଉ ପରିବା ମାର୍କେଟିଂ ସାରିକିରି ଆସିଲା ବେଳକେ 7:45ଟାରେ ମୋର ଗାଡ଼ି ଆଉ ନାଇଁ ଥାଇ ସେନେ ଦେଖିଲା ବେଲେ। ତ ମୁଇଁ ଯାଇକିରି ସାଙ୍ଗେ ସାଙ୍ଗେ ଟିକେ ଖୋଜାଖୋଜି କଲା ପରେ ଯେନ୍ତା ଗାଡ଼ି ନାଇଁ ପାଇଲି ସେନେ, ତାପରେ ପୋଲିସ ଷ୍ଟେସନ ଯାଇକିରି ଏଫଆଇଆର୍ ଦେଲି। ଡାଉଟ୍ ଲାଗିଲା ମୋର ଗାଡ଼ି ଦେଖିଲି, ସେ ତ ନମ୍ବର ପ୍ଲେଟ୍ ବଦଳାଇ ଦେଇଥିଲା, ମୋର ଗାଡ଼ିର ଡିକି ଖୋଲି ଦେଇଥିଲା। ଆରଟିଓ ଆପ୍ଲିକେସନରେ ମୋର ଗାଡ଼ି ନମ୍ବରଟା ଦେଲା ପରେ ଚେଚିସ୍ ନମ୍ବରଟା ମୁଇଁ ଦେଖିଲି। ଚେଚିସ୍ ନମ୍ବର ଯେନ୍ତା କନଫର୍ମ ହେଲି, ତାପରେ ସୋନପୁର ପୋଲିସକେ ସାଙ୍ଗେ ସାଙ୍ଗେ କଲ୍ କଲି। କଲ୍ କଲା ପରେ ସେମାନେ 5-7 ମିନିଟ୍ 10 ମିନିଟ୍ ଭିତରେ ଆସିକିରି ତାକେ ନେଇଗଲେ ପୋଲିସ ଷ୍ଟେସନକୁ।
ପୋଲିସ ଜଣେ ବ୍ୟକ୍ତି ସହିତ ସଂସ୍ପର୍ଶ ଆସିଥିଲେ। ତାଙ୍କ ନାଁ ହେଉଛି ଆକାଶ ମେହେର, ବାପା ନାଁ ନୀଳମଣି ମେହେର, ଘର ସାହାରାପାଲି, ଥାନା ବୀର ମହାରାଜପୁର, ଥାନା ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଏହି ବ୍ୟକ୍ତିକୁ ଇଣ୍ଟରୋଗେସନ୍ କଲା ପରେ ସେ ସେହି ମୋଟରସାଇକେଲ ଚୋରି କରି ମାନିଲେ ଏବଂ ଯେତେବେଳେ ତାଙ୍କୁ ଟିମ୍ ଅଫ୍ ଅଫିସର୍ସ ଇଣ୍ଟରୋଗେସନ୍ କରାଗଲା, ସେ 8ଟି ମୋଟରସାଇକେଲ ଚୋରି କରିଥିବାର ସମ୍ପୃକ୍ତି କଲେ।